ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆଚ୍ଛା ଭାଇ ଭଉଣୀମାନେ, ଏବେ ତ ଆମର ଧାନ କଟା ଛୁଟି ଯାଇଛି। ତୁମେ ଧାନ କଟା ଛୁଟିରେ କେଉଁଠିକି ବୁଲିବାକୁ ଯାଇଥିଲ, ମୋତେ ନିଶ୍ଚୟ ଜଣାଇବ। ତୁମେ ବିଭିନ୍ନ ଅଞ୍ଚଳକୁ ବୁଲିବାକୁ ଯାଉଥିବ। କେଉଁଠି ସମତଳ ଅଞ୍ଚଳ, କେଉଁଠି ପଡ଼ିଆ, କେଉଁଠି ଘନ ଜଙ୍ଗଲ ଏବଂ ଆଉ କେଉଁ ସ୍ଥାନ ପାହାଡ଼ିଆ ଏବଂ ପଥୁରିଆ। ଏସବୁ ଅଞ୍ଚଳ ବିଭିନ୍ନ, ଏହାକୁ ଆମେ ବିଭିନ୍ନ ଭୂମି ରୂପ ମଧ୍ୟ କହିପାରିବା। ଭୂମିର ବିଭିନ୍ନ ରୂପ ଏସବୁ ଅଞ୍ଚଳ। ଆମେ ଆଜି ବିଷୟଟି ହେଉଛି ଆମ ଅଞ୍ଚଳର ଭୂମି ରୂପ। ସେ ବିଷୟରେ ଆମେ ଆଜି ଜାଣିବା। ଆଚ୍ଛା, ପ୍ରଥମେ ବିଷୟଟି ମୁଁ ପଠନ କରୁଛି, ତୁମେ ମନ ଦେଇ ଶୁଣ ଏବଂ ତୁମେ ମଧ୍ୟ ପଠନ କର। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ଉତ୍କଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେ ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର ମଧ୍ୟ କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହେବ। ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ। ଆଚ୍ଛା ଭାଇ ଭଉଣୀମାନେ, ଆମେ ଆଜି ଦୁଇଟି ପାରା ପଢ଼ିଥିବା। ପରବର୍ତ୍ତୀ କ୍ଲାସରେ ଅବଶିଷ୍ଟ ଦୁଇଟି ପାରା ବିଷୟରେ ଆଲୋଚନା କରିବା। ଆଚ୍ଛା ଭାଇ ଭଉଣୀମାନେ, ଆମେ ଏଥିରୁ ଯେଉଁ ବିଷୟଟି ପଢ଼ିଲେ ସେଥିରେ କେତୋଟି କଠିନ ଶବ୍ଦ ଅଛି, ତାହା ଆମେ ଜାଣିବା। ଆଚ୍ଛା, ଉତ୍ସାହୀ। ଉତ୍ସାହୀ ଗୋଟିଏ ଶବ୍ଦ। ଉତ୍ସାହୀ ମାନେ ଆଗ୍ରହୀ, ଆଗ୍ରହୀ। ଆଚ୍ଛା ପିଲାମାନେ, ଆଉ ଆମର ହେଉଛି ଉତ୍କୃଷ୍ଟ। ଉତ୍କୃଷ୍ଟ ମାନେ ଭଲ। ଉତ୍ପାଦିକା ମାନେ ଅମଳକ୍ଷମ ଶକ୍ତି। ଉତ୍ପାଦିକା ଶକ୍ତି ମାନେ ଆମର ଅମଳକ୍ଷମ ଶକ୍ତି ଅଧିକା ହେବା। ଉତ୍କୃଷ୍ଟ ମାନେ ଭଲ। ଆଚ୍ଛା ଭାଇ ଭଉଣୀମାନେ, ଆମେ ଏଇ ଦୁଇଟି ପାରାରୁ କେତେ ଗୁଡ଼ିଏ ଯୁକ୍ତାକ୍ଷର ମଧ୍ୟ ଜାଣିଲେ। ଯୁକ୍ତାକ୍ଷର ଗୁଡ଼ିକୁ ତୁମେ ସାହିତ୍ୟ ଖାତାରେ ଲେଖି ଅଭ୍ୟାସ କରିବ। ତ, ତ ହେଉଛି ତରେ ହଳନ୍ତ ଯୁକ୍ତ କରେ ହଳନ୍ତ ଯୁକ୍ତ ଅ ସମାନ ତ। ତ, ତ ହେଉଛି ତରେ ହଳନ୍ତ ଯୁକ୍ତ ପରେ ହଳନ୍ତ ଯୁକ୍ତ ଅ। ଶ୍ଚ, ଶ୍ଚ ହେଉଛି ତରେ ହଳନ୍ତ ଯୁକ୍ତ ସରେ ହଳନ୍ତ ଯୁକ୍ତ ଅ। ସେଭଳିଆ ଷ୍ଟ ହେଉଛି ମୂର୍ଦ୍ଧନ୍ୟ ହଳନ୍ତ ଯୁକ୍ତ ଟରେ ହଳନ୍ତ ଯୁକ୍ତ ଅ ସମାନ ଷ୍ଟ। ଏହି ଯୁକ୍ତାକ୍ଷର ଗୁଡ଼ିକୁ ସାହିତ୍ୟ ଖାତାରେ ଲେଖି ଅଭ୍ୟାସ କରିବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।